ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଛତୁ ରେସିପି ବନେଇଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ କମେଣ୍ଟରେ କୁହନ୍ତୁ କେମିତି ହେଇଛି।
ଏଠି ମୁଁ ଛତୁ ଆଳୁ ଛୋଟ ଛୋଟ ସାଇଜରେ କାଟି ନେଇଛି। ଅଦା, ରସୁଣ, ପିଆଜ, ଜିରା, ସୋରିଷ ବାଟି ନେଇଛି। ଗୋଟେ ଟପ୍ ପିଆଜ କାଟି ନେଇଛି, 2ଟା ଟମାଟୋ କାଟିଛି, 3ଟା କଞ୍ଚା ଲଙ୍କା ରଖିଛି। ପ୍ରଥମେ ଚୁଲିରେ କଢ଼େଇ ବସେଇ ନେଇଛି। କଢ଼େଇ ଭଲସେ ଗରମ ହେଲା ପରେ ତେଲ ପକାଇ ନେଇଛି। ତେଲ ଭଲସେ ଗରମ ହେଲା ପରେ ସେଥିରେ କଟା ଯାଇଥିବା ଛତୁ ଦେଇଦେଇଛି। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଦେଇଦେଇଛି। ଛତୁକୁ ଭଲସେ ଭାଜି ନେବା। 5 ମିନିଟ୍ ଭାଜିବା। ଛତୁ ଭଲସେ ଭାଜି ହେଇଗଲାଣି, ତାକୁ ଗୋଟେ ଜାଗାକୁ ଖୋଲି ନେବା। ସେଇ କଢ଼ାରେ କିଛି ତେଲ ଦେଇ ଆଳୁକୁ ଲୁଣ ହଳଦୀ ଦେଇ ଭାଜି ନେବା। ଆଳୁକୁ 5 ମିନିଟ୍ ଯାଏଁ ଭାଜିବା। ଆଳୁ ଭଲସେ ଭାଜି ହେଇଗଲାଣି, ଆଳୁକୁ ଏବେ ଖୋଲି ନେବା। ସେଇ କଢ଼େଇରେ କିଛି ତେଲ ଦେଇଦେବା। ତେଲ ଗରମ ହେଲା ପରେ ଫୁଟଣ, ତେଜପତ୍ର, କଞ୍ଚା ଲଙ୍କା, କାଟି ରଖିଥିବା ପିଆଜ ସେଥିରେ ଦେଇଦେବା। ପିଆଜକୁ ଭଲସେ ଭାଜିବା। ପିଆଜ ଭଲସେ ଭାଜି ହେଇଗଲା ପରେ କାଟି ରଖିଥିବା ଟମାଟୋ ଦେଇଦେବା। ଟମାଟୋ ଭଲସେ ସିଝିଗଲା ପରେ ଲୁଣ ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ, କାଶ୍ମୀର ଚିଲି 1 ଚାମଚ, ଚିକେନ୍ ମସଲା କିଛି ଦେଇଦେବା। ଟମାଟୋକୁ ଭଲସେ କଷିବା ପରେ ବାଟି ରଖିଥିବା ସୋରିଷ ବାଟଣ ସେଥିରେ ଦେଇଦେବା। ମସଲାକୁ ବେଶୀ ସମୟ କଷିବାନି, ଅଳ୍ପ କଷିବା। ବେଶୀ ସମୟ କଷିଲେ ପିତା ହେଇଯିବ। ଏଥିରେ ସୋରିଷ ପଡ଼ିଛି। ଅଳ୍ପ କଷିଲା ପରେ ସେଥିରେ କିଛି ପାଣି ଦେଇଦେବା। ଭଲସେ ଫୁଟିବା ଯାଏଁ ଛାଡ଼ିଦେବା। ମସଲା ଭଲସେ ହେଇଗଲା ପରେ ସେଥିରେ ଭାଜି ରଖିଥିବା ଛତୁ ଆଳୁକୁ ପକାଇ ନେବା। ଛତୁକୁ 2ରୁ 3 ମିନିଟ୍ ଯାଏଁ କଷିବା। ଭଲସେ କଷି ହେଇଗଲା ପରେ ସେଥିରେ କିଛି ପାଣି ଦେଇଦେବା। ପାଣି ଦେଇସାରି ତାକୁ 5 ମିନିଟ୍ ଫୁଟିବା ଯାଏଁ ଛାଡ଼ିଦେବା। ଭଲସେ ଫୁଟିଗଲାଣି, ସେଥିରେ 2 ଖଣ୍ଡ ଆମ୍ବୁଲ ପକାଇଦେବା। ଏବେ ଆମର ପ୍ରସ୍ତୁତି ହେଇଗଲା ଚୁଲିରେ ତିଆରି ଛତୁ ଆଳୁ ବେସର। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ।